Hello dear students, welcome back to Education Inspire. So ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଇତିହାସ ବହିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାମ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତ ଏହି ବିଷୟରେ ଆମେ ପରୀକ୍ଷା ଉପଯୋଗୀ top most important question discussion କରିବା, ଯାହାକି ଆପଣଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବିଶେଷ ସହାୟକ ହେବ। ସେ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆମର ଆରମ୍ଭ କରିବା। ନା କ୍ୱେଶ୍ଚିନ୍ ନମ୍ବର 1, ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ଏହାର ସଠିକ୍ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ତାପରେ ଦେନ୍ ଦେଖିବା, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି 1919। ତାପରେ ଦେନ୍ ଖିଲାଫତ ଆନ୍ଦୋଳନ ସମୟରେ କେବେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? 1920 ଜୁନ୍ 9। ତାପରେ ଦେନ୍ ଦେଖିବା, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ଅସହଯୋଗ ଆନ୍ଦୋଳନ ବିଗିନ୍ ଅଥବା ଷ୍ଟାର୍ଟ କେବେ ହେଲା ଆନୁଷ୍ଠାନିକ ଭାବରେ? ଏହାର ସଠିକ୍ ଆନ୍ସର ହେଉଛି 1920 ଅଗଷ୍ଟ 1। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ବା କ୍ୱେଶ୍ଚିନ୍ ନମ୍ବର 5, କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହେଲା? ଏହାର ସଠିକ୍ ଆନ୍ସର ହେଉଛି 1919 ଡିସେମ୍ବର 23। ତାପରେ ଦେନ୍ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ଼ ହଟନଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ନା, ହଣ୍ଟର କମିଟି କେବେ ଗଠନ କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1919 ଅକ୍ଟୋବର 14। ଦେନ୍ କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତା'ର ନିଷ୍ପତ୍ତି ଭାବେ ଗ୍ରହଣ କଲା? ଏହାର ସଠିକ୍ ଆନ୍ସର ହେଉଛି କଲିକତା। ଦେନ୍ କ୍ୱେଶ୍ଚିନ୍ ନମ୍ବର 8, କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? କେଉଁ ଜାଗାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? କେଉଁ ଜାଗାରେ? 1920 କେଉଁ ଜାଗାରେ ଆମର? ନାଗପୁରଠାରେ। ତାପରେ ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? ଏହାର ସଠିକ୍ ଆନ୍ସର ହେଉଛି ବିଦେଶୀ ଭାଷା ବର୍ଜନ। ଦେନ୍ କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କେଉଁ ସ୍ଥାନରେ ଆମର 1921ରେ ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦଠାରେ। ତାପରେ ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନ ନିଆଁ ଲଗାଇ ଦେଇଥିଲେ? 1922 ଫେବୃଆରୀ 5। କେଉଁ ଜାଗାରେ? ସେ ଯେଉଁ ଜାଗାଟିର ନାଁ କ'ଣ ନା ଚୌରିଚୌରା, ଯାହାକି ଆମର ଚୌରିଚୌରା ଘଟଣା ନାମରେ ପରିଚିତ। ଯେଉଁ ଆମର ଜୀବନ୍ତ ପୋଲିସ ଅଧିକାରୀଙ୍କୁ କ'ଣ ଜୀବନ୍ତ ଦଗ୍ଧ କରିଦେଇଥିଲେ ଆମର ଆନ୍ଦୋଳନକାରୀମାନେ, ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ ଚୌରିଚୌରାଠାରେ। ତାପରେ ଦେନ୍ ଆମର କେଉଁଠାରେ 1922 ଫେବୃଆରୀ 12ରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା?
କେଉଁ ଜାଗାରେ ଆମର ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଉଥିଲା? କେଉଁ ଜାଗାରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ପିଲାମାନେ। ତାର ସଠିକ୍ ଆନ୍ସର ହେଉଛି ବର୍ଦୋଳିଠାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାର ଘୋଷଣା ଅନୁମୋଦିତ ହୋଇଥିଲା। ତାପରେ 13 ନମ୍ବର କ୍ୱେଶ୍ଚିନ୍, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? କିଏ ଆମର ଯେଉଁ ଅସହଯୋଗ ଆନ୍ଦୋଳନଟି ହୋଇଥିଲା, ଚୌରିଚୌରା ଘଟଣା ହେଇଥିଲା ନା, ସେଇ ଚୌରିଚୌରା ଘଟଣା ପରଠାରୁ ପରବର୍ତ୍ତୀ ସମୟରେ ଆମର ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ ବନ୍ଦ କରିଦେଇଥିଲେ। ତାହେଲେ ଏଇ ଯେଉଁ ଘଟଣାଟି ବା ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ ଆମର ଯେଉଁ ସ୍ଥଗିତ କଲେ, ତାହେଲେ କିଏ ଏହାକୁ କହିଥିଲେ ନା ଜାତୀୟ ବିପର୍ଯ୍ୟୟର ଏକ କ'ଣ ନା କିଏ କହିଥିଲେ ଆମର ଏଇ ଯେଉଁ ନିଷ୍ପତ୍ତି ଆମର ଗାନ୍ଧିଜୀ ନେଇଥିଲେ ତାହା ହେଉଛି ଏକ ଜାତୀୟ ବିପର୍ଯ୍ୟୟ ଭାବରେ ତାକୁ ବର୍ଣ୍ଣନା କରିଥିଲେ କିଏ? ନା ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 14, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ, ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ କାଳ ଜେଲ ଦଣ୍ଡ ଆମର ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1922 ମାର୍ଚ୍ଚ 10। କ୍ୱେଶ୍ଚିନ୍ ନମ୍ବର 15, କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ ହୋଇଥିଲା? ଅଥବା କ୍ୱେଶ୍ଚିନ୍ ଆସିବ, ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କେବେ ସଂଗଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1921 ଜାନୁଆରୀ 24। ଦେନ୍ ଦେଖିବା 16 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? ଆମ ଓଡ଼ିଶାରେ ଯେଉଁ ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା, ଏହାର ପ୍ରଥମ ସଭାପତି ଆମର କିଏ ହୋଇଥିଲେ? ଆଉ ଗୋପବନ୍ଧୁ ଦାସ ହୋଇଥିଲେ ଆମର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ତାପରେ ଦେନ୍ ଯିବା ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 17, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ସମ୍ପାଦକ ଆମର କିଏ ଥିଲେ? ନା ଆମର ସଭାପତି ଥିଲେ କିଏ? ଗୋପବନ୍ଧୁ ଦାସ। ସେଇଭଳି ଭାବରେ ଆମର ସମ୍ପାଦକ କିଏ ଥିଲେ ଆମର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ପିଲାମାନେ ଏଇଟା ଗୋଟେ। ନା ଭାଗୀରଥୀ ମହାପାତ୍ର ଥିଲେ ଏହାର ସମ୍ପାଦକ ଏବଂ ଗୋପବନ୍ଧୁ ଦାସ ଥିଲେ ଏହାର କ'ଣ ନା ସଭାପତି। ତାପରେ 18 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି 1921 ମାର୍ଚ୍ଚ 23। ତାପରେ ଦେନ୍ କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? କଟକ, ଭଦ୍ରକ, ପୁରୀ ନା ବ୍ରହ୍ମପୁର? କେଉଁଠାରେ ପିଲାମାନେ ଆମର? ପୁରୀଠାରେ। ତାପରେ ଆମର 20 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ 1921 ଅଗଷ୍ଟ 11 ଓ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ଆଉ କେଉଁ ଜାଗାରେ ଆମର 1921 ଅଗଷ୍ଟ 14 ଏବଂ 11 ତାରିଖରେ ଜନସାଧାରଣ ବିଦେଶୀ ଲୁଗାକୁ ପୋଡ଼ି ଦେଇଥିଲେ? କେଉଁଠି ନା କଟକଠାରେ। ତାପରେ ଦେନ୍ କ୍ୱେଶ୍ଚିନ୍ ନମ୍ବର 21, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା? ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ଏହାର ସଠିକ୍ ଆନ୍ସର ହେଉଛି ଜଗତସିଂହପୁରଠାରେ। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲାର ବା ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କର କ'ଣ ପ୍ରେରଣାରେ। ତାପରେ କ୍ୱେଶ୍ଚିନ୍ ନମ୍ବର 23, ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ରାଜକୃଷ୍ଣ ବୋଷ। ଦେନ୍ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, କିଏ ସାକ୍ଷୀଗୋପାଳଠାରେ 1919ରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସାକ୍ଷୀଗୋପାଳଠାରେ। ଏହାର ସଠିକ୍ ଆନ୍ସର ହେଉଛି ଗୋପବନ୍ଧୁ ଦାସ। ତାର ନାଁ କ'ଣ ଥିଲା ବିଦ୍ୟାଳୟର? ନା ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। ତାପରେ ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ କେଉଁଠାରେ ଆମର ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା?
ଏହାର ସଠିକ୍ ଆନ୍ସର୍ ହେଉଛି ନା କଟକଠାରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 26, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁଠି ଆମର ଅଳକା ଆଶ୍ରମ କେଉଁଠି ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ଏହାପରେ ମଧ୍ୟ ଦେଖିବା, ତାପରେ ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠି ପ୍ରତିଷ୍ଠିତ ଥିଲା? ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ୱରାଜ ମନ୍ଦିର କେଉଁଠି ସ୍ୱରାଜ ମନ୍ଦିର ଆମର ହୋଇଥିଲା? ନା ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ହୋଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା? କେଉଁ ଅନୁଷ୍ଠାନ ଆମର ସ୍ୱରାଜ ସମାଚାର ନାମକ ପତ୍ରିକା ସିଏ ପ୍ରକାଶ କରିଥିଲା? କେଉଁ ଅନୁଷ୍ଠାନ? ଏହାର ସଠିକ୍ ଆନ୍ସର ହେଉଛି ନା ସ୍ୱରାଜ ମନ୍ଦିର। ତାପରେ କ୍ୱେଶ୍ଚିନ୍ ନମ୍ବର 29, ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ ମନ୍ଦିର କାହା ନେତୃତ୍ୱରେ ପ୍ରକାଶ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ହରେକୃଷ୍ଣ ମହତାବ। ଏହାର ସଠିକ୍ ଆନ୍ସର ହେଉଛି ନା ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ତାପରେ ଦେନ୍ ଯିବା ଆମର 30 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଗୋପବନ୍ଧୁ ଦାସ କେଉଁ ପତ୍ରିକା ପ୍ରତିଷ୍ଠିତ କରିଥିଲେ? ଏବେ ବି ଆମର ପତ୍ରିକା ନ୍ୟୁଜ୍ ପେପର ଚାଲୁଛି ସେଇଟା, ତା ନାଁ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ସମାଜ। ତାପରେ କ୍ୱେଶ୍ଚିନ୍ ନମ୍ବର 31, ଆମର ଲାଷ୍ଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ବିରୋଧୀ ଲେଖା ନିମନ୍ତେ କାହାକୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସତ୍ୟ ହେଲେ ସାଂଘାତିକ ଯେଉଁ ଲେଖାଟି ଲେଖିଥିଲେ, କିଏ ଲେଖିଥିଲେ ଯାହାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଆମର ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ନା ଗୋପବନ୍ଧୁ ଦାସ। ତ ପିଲାମାନେ, ଏଇ ଥିଲା ଆମର ଏକ୍ଜାମ୍ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ, ଯଦ୍ୱାରା ଆପଣମାନେ ଆମର ନେକ୍ସଟ ଆଗାମୀ ଭିଡ଼ିଓ ଗୁଡ଼ିକ ଅତି ସହଜରେ ପାଇପାରିବେ।